ଯେଉଁ ମ୍ୟାନେଜର କି ତା ମା ଆଜି ଯୁକ୍ତି କରୁଛନ୍ତି, ଇଏ ଝିଅ ମୋ ଘରକୁ ପଳେଇ ଆସିଥିଲା ରାତିରେ, କିଏ ଘରକୁ ଗଲା କିଏ ନଗଲା, ଏଇଟା ଗୋଟେ ବାଦାନୁବାଦ ଭିତରେ ଯେଉଁ କରାହେଉଛି, ସେ ଆର୍ଟିଷ୍ଟ ପ୍ରତି ଗୋଟେ ଅବମାନନା ହେଉଛି। ଆପଣ ଦେଖିଥିବେ, ବାରଙ୍ଗରେ ଯେତେବେଳେ ମଞ୍ଚ ଉପରକୁ ଉଠୁଛି, ଦୁଇପଟେ ଦୁଇଟା ବ୍ୟକ୍ତି ତାଙ୍କୁ ଧରିକି ନେଉଛନ୍ତି। ଏଥିରୁ ବୁଝା ପଡ଼ିଗଲା ଯେ ସିଏ ଆଉ ସଠିକ୍ ଅବସ୍ଥାରେ ନାହାନ୍ତି। ସେଭଳିଆ କଳାକାର ତ ବୟସ ନ ହେଇଥିବା ଭିତରେ ଯେତେ ଗୁଡ଼ିଏ କଣ୍ଠଦାନ କରିଛି, ସେଗୁଡ଼ାକ ମାଇଲଷ୍ଟୋନ୍ ହେଇକି ରହିଗଲା। କିନ୍ତୁ ତାର ପରେ ସିଏ ଯେଉଁ ପ୍ରକାର ଭଲ କାର୍ଯ୍ୟ କରୁଛି, ସେ କାର୍ଯ୍ୟକୁ ଆମେ ଅନୁଶୀଳନ କରୁନେ। ଆମେ ତାର ଅଲଗା ଯେଉଁଟାକି ଖରାପ ଦିଗଟିକୁ ବିଶେଷ ଗୁରୁତ୍ୱ ଦେଉଛେ। ସେଇଟା ବି ଦେବା କଥା ନୁହେଁ। ଗୋଟେ କଳାକାର ଜୀବନରେ ଏଇଭଳି ଘାତ ପ୍ରତିଘାତ ଆସେ। ଫ୍ୟାମିଲି ପ୍ରୋବ୍ଲେମ୍ ପ୍ରାୟତଃ ଅନେକ କଳାକାରଙ୍କ ଭିତରେ ରହିଛି। ତା ସତ୍ତ୍ୱେ ବି ଆମକୁ ନିଜକୁ ସଂଯମତା କରିକି ରଖିବାର ଥିଲା। ଆଜି ଡାକ୍ତରଙ୍କ ଯେଉଁ ପରାମର୍ଶ ଦେଇଛନ୍ତି, ସିଏ ବି କହିଥିଲେ ହ୍ୟୁମାନ ସାଗରଙ୍କୁ, ତୁମେ ରେଷ୍ଟଲେସ୍ ହେଇଗଲଣି, ରେଷ୍ଟ ନିଅ, ତୁମର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ତୁମେ ରେଷ୍ଟ ନେବା ଜରୁରୀ। ଯେଉଁ ମ୍ୟାନେଜର କି ତା ମା ଆଜି ଯୁକ୍ତି କରୁଛନ୍ତି, ଇଏ ଝିଅ ମୋ ଘରକୁ ପଳେଇ ଆସିଥିଲା ରାତିରେ, ସିଏ ତ ଆର୍ଟିଷ୍ଟ, ସିଏ ବି ଯିଏ ଯାଇଥିଲା ସିଏ ବି ଆର୍ଟିଷ୍ଟ। କଣ୍ଠଶିଳ୍ପୀମାନେ ହ୍ୟୁମାନ ସାଗରଙ୍କ ସହିତ ଗୀତ ବୋଲିବା ପାଇଁ କିଏ ଘରକୁ ଗଲା କିଏ ନଗଲା, ଏଇଟା ଗୋଟେ ବାଦାନୁବାଦ ଭିତରେ ଯେଉଁ କରାହେଉଛି, ସେ ଆର୍ଟିଷ୍ଟ ପ୍ରତି ଗୋଟେ ଅବମାନନା ହେଉଛି। କାରଣ କଳାକାର ସଂସାର ଭିତରେ ଜୀବନରେ ଅନେକ କଳାକାର ଆସିବେ। ଯେଉଁ ଗୋଟେ ଆର୍ଟିଷ୍ଟ, ସିଏ ତାର ଜୀବନରେ ବହୁତ ନାୟିକା ଆସିବେ। ତା ବୋଲି ଯେ ସମସ୍ତ ନାୟିକାଙ୍କୁ ଗୋଟେ ଖରାପ ଦୃଷ୍ଟିରେ ଦେଖିବା କି ସମସ୍ତ ସଙ୍ଗୀତ କଣ୍ଠଶିଳ୍ପୀମାନଙ୍କୁ ଖରାପ ଦୃଷ୍ଟିରେ ଦେଖିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଯେତେବେଳେ ତାର ସ୍ୱାସ୍ଥ୍ୟଗତ ସମସ୍ୟା ହେଲା, ତାଙ୍କ ମା ଆଉ ତାଙ୍କ ମ୍ୟାନେଜର ସେତେବେଳେ ତାଙ୍କୁ ମାନେ ବିଚାର ବିମର୍ଶ କରିକି ତାଙ୍କୁ ଡାକ୍ତରଖାନାରେ ପକାଇବାର ଥିଲା। ମ୍ୟାନେଜରଟି ହୁଏତ ବିଭିନ୍ନ ଜାଗାରୁ ଯେଉଁ ଅର୍ଥ ନେଇ ଆସିଛି, ସେ ନିଜେ ଅସୁବିଧାରେ ପଡ଼ିବ ବୋଲି ସେ ତାଙ୍କୁ ଗୀତ ବୋଲି ଚାଲିଲା। କ୍ରମଶଃ ତାର ରେଷ୍ଟଲେସ୍ ଯୋଗୁଁ ସିଏ ତା ଦେହ ବିଗିଡ଼ିବାରେ ଆରମ୍ଭ ହେଲା। ଆପଣ ଦେଖିଥିବେ, ବାରଙ୍ଗରେ ଯେତେବେଳେ ମଞ୍ଚ ଉପରକୁ ଉଠୁଛି, ଦୁଇପଟେ ଦୁଇଟା ବ୍ୟକ୍ତି ତାଙ୍କୁ ଧରିକି ନେଉଛନ୍ତି। ଏଥିରୁ ବୁଝା ପଡ଼ିଗଲା ଯେ ସିଏ ଆଉ ସଠିକ୍ ଅବସ୍ଥାରେ ନାହାନ୍ତି, କାରଣ ତାଙ୍କ ଶରୀର ସେତେବେଳକୁ ଆଉ ପରମିଟ୍ କରୁନାହିଁ। ଆମେ ସେଇଠୁ ଅନୁମାନ କରିବା କଥା, ଏମାନେ କେତେ ଦୂର ତା ପ୍ରତି ଅନ୍ୟାୟ କରିଛନ୍ତି। ସେ ପରିବାର ହେଉ କି ସେ ମ୍ୟାନେଜର ହୁଅନ୍ତୁ, ଏଇମାନେ ହିଁ ଅନ୍ୟାୟ କରିଛନ୍ତି। କାରଣ ସିଏ ଆଜି ଯେଉଁ କଥା ଗୁଡ଼ା ସବୁ, ଯେଉଁ ଅଯଥା କଥା ଗୁଡ଼ାକୁ ସେମାନେ ଯୁକ୍ତିତର୍କ ଆଳରେ କହୁଛନ୍ତି, ଏଇଟା ଆଦୌ ଗ୍ରହଣୀୟ ନୁହେଁ। କାରଣ ଗୋଟେ ଜୀବନରେ, କଳାକାର ଜୀବନରେ ସିଏ କାହାକୁ, ସିଏ ତ ଗୋଟେ ରେସ୍ପନ୍ସିବୁଲ୍ ଲୋକ, ସିଏ ବି ବାହା ହେଇଛି, ସେ ବି ତାର ବି ଗୋଟେ ଝିଅ ବି ଅଛି। ତା ସତ୍ତ୍ୱେ ବି ଆଉ କଳାକାର ଜୀବନ ତ ଅନେକ କଳାକାର ତାଙ୍କ ସହିତ ଯୋଗାଯୋଗ କରିବେ, ଅନେକ କଳାକାର ତାଙ୍କ ସହିତ ରାତିରେ ଯାଇକି ବିଭିନ୍ନ ସୋରେ ରହିବେ। ତା ଅର୍ଥ ନୁହଁ ଯେ ସବୁ କଳାକାରକୁ ଦୋଷ ଦେବା ଯେ ୟା ଯୋଗୁଁ ମୋ ପୁଅ ଜୀବନ ନଷ୍ଟ ହେଇଗଲା, ଏଇଟା ଆଦୌ ନୁହଁ। ପୁଅ ଜୀବନ, ମା ସବୁବେଳେ କହିବ ଯେ ମୋ ପୁଅ ହେଉଛି ସାଧୁ, କିନ୍ତୁ ତା ଅର୍ଥ ନୁହଁ ଯେ ଯେଉଁ ଦେହ ଖରାପ ବେଳେ ମା ସିରିୟସଲି ଅବଜେକ୍ଟ କରିବାର ଥିଲା ସେ ମ୍ୟାନେଜରକୁ ଯେ ନା, ମୋ ପୁଅ ଦେହ ଖରାପ, ଡାକ୍ତରଖାନାକୁ ଯିବ, ମୁଁ ତା ସହିତ ରହିବି କି ଇଏ କରିବି। ଏସବୁ ଦିଗ ପ୍ରତି ଯଥେଷ୍ଟ ଆଗରୁ ଗୁରୁତ୍ୱ ଦେବାର ଥିଲା। ସେ ଅସୁସ୍ଥ ବିଷୟରେ ଜଣେଇଲେ ମା ତ ତା ମୁହଁରୁ ଜାଣିପାରୁଥିବ। ଯେତେବେଳେ ତା ମୁହଁଟା ସେଥା ପଡ଼ିଗଲାଣି, ଯେତେବେଳେ ତା ଗୋଡ଼ ହାତ ଗୋଡ଼ ଫୁଲିଗଲାଣି, ଏଥିରୁ ସେ ଅନୁମାନ କରିପାରିଲାନି? ଗୋଟେ ମା ବା ସବୁ ଜିନିଷ ଜାଣିପାରିବ। ଆଉ ସେସବୁ ଜିନିଷ ଜାଣିପାରିବାନି ମାନେ ଏଇଟାକୁ ଗୋଟେ ଖାମଖିଆଲି କହିବା, ଏଇଟା ଅନୁଚିତ। ଲୋକଟା ତ ଚାଲିଯାଇଛି, କିନ୍ତୁ ଚାଲିଯିବା ସତ୍ତ୍ୱେ ସେ ପୁଣି କେଉଁ ଦିନ ମଲା? ନଭେମ୍ବର 17, ଅକ୍ଷୟ ମହାନ୍ତିଙ୍କର ଯେଉଁଦିନ ଡେଥ୍, ସେ ଡେଥରେ ପୁଣି ଗୋଟେ ଭଲ ସିଙ୍ଗରର ଦେହାନ୍ତ। ଏଇଟା ନିଶ୍ଚିତ ଭାବେ ଓଡ଼ିଆ ସିନେମା ଜଗତ ପାଇଁ, ଓଡ଼ିଆ କଳାକାର ଜଗତ ପାଇଁ ବହୁତ କ୍ଷତି ପହଞ୍ଚାଇଛି। ଆମର ଯେଉଁ ଏଇ ଯେଉଁ କଳାକାର ଆସୋସିଏସନ୍ ଅଛି, ଯେଉଁମାନେ ବି କଣ୍ଠଶିଳ୍ପୀ ଆସୋସିଏସନ୍ ଅଛି, ଏମାନେ ନିଜର ଗୋଟେ ୟାର୍ଡଷ୍ଟିକ୍ ତିଆରି କରିବା ଦରକାର। ଆମେ କେତେ ସ୍ପାନ୍, ଯେତେବେଳେ ସିଏ ଭଲ ଗୀତ ବୋଲୁଛି, ଅନ୍ୟ କଳାକାରମାନେ ତ ଜେଲସ୍ ହେବା ସ୍ୱାଭାବିକ କଥା, କିନ୍ତୁ ତାକୁ ତ କେବେ କେହି ମନା କରିନଥିବେ ଯେ ଭାଇ, ତମ ଦେହଟା ଆଗ। ସିଏ ମିଛରେ କହିଲେ ମଧ୍ୟ ଏମାନଙ୍କର କର୍ତ୍ତବ୍ୟ ଥିଲା। ଆଜି ଯେଉଁ ମଲା ପରେ କହୁଛନ୍ତି ଆମେ ଏକାଠି ହେଇକି ୟାର ତଦନ୍ତ କରିବୁ, ଏଇଟା ଗୋଟେ ଯେଉଁ ହାସ୍ୟାସ୍ପଦ କଥା। ଲୋକ ନାହିଁ, ମୁଖ୍ୟ ଲୋକ ନାହିଁ, ଆମେ ତାଙ୍କ ପଛପଟେ ରହିକି, ପ୍ରଚ୍ଛଦ ପଟରେ ରହିକି ବାଡ଼ିଆ ବାଡ଼ି ହେଉଛେ।
ଏଇଟା ଗୋଟେ ଆଦୌ ଗ୍ରହଣୀୟ ନୁହେଁ। ଯେତେବେଳେ ଏଭଳିଆ ଜୀବନଟା ଚାଲିଗଲା, ଆମେ ସେଥିପାଇଁ ଦାୟୀ, ତା ପରିବାର ଦାୟୀ। ଆଉ ଦ୍ୱିତୀୟରେ ହ୍ୟୁମାନ ସାଗର ନିଜେ, ମୁଁ ଭାବୁଛି ପାରିବାରିକ ଯେଉଁ ପ୍ରକାର ଅବସ୍ଥା, ସିଏ ବି ଅନେକ ସମୟରେ କହିଛନ୍ତି ପାରିବାରିକ ଅସୁବିଧା, ପାରିବାରିକ ଇଏ ଯୋଗୁଁ ମୋତେ ବହୁତ ଖରାପ ବି ଲାଗୁଛି। ନ୍ୟାଚୁରାଲି ଗୋଟେ କଳାକାର ଜୀବନରେ ଯଦି ପରିବାରଟା ଯଦି ସଠିକ୍ ଭାବରେ ନ ଚାଲେ, ତାହେଲେ ନିଶ୍ଚିତ ଭାବେ ଗୋଟେ କଳାକାର ପ୍ରତି ଇଏ ହେବ। ଆଉ ଯେହେତୁ ସିଏ ଗୋଟେ ସେନ୍ସିବୁଲ୍, ସିଏ ଗୋଟେ ଡାକ୍ତର ପାଠ ପଢ଼ୁଥିବା ଲୋକ, ସିଏ କ'ଣ ଜାଣିନି ମୋ ଦେହଟା ଅସୁସ୍ଥ ଅଛି, ଇଏ ଅଛି? କିନ୍ତୁ ସେ ନେଗ୍ଲେକ୍ଟ ହେଇଛି, ଯାହାଫଳରେ କି ଆଜିର ଯେଉଁ ଡାକ୍ତରଙ୍କ ରିପୋର୍ଟ ଅନୁସାରେ ଡାକ୍ତର ବି ତାକୁ ଯେଉଁ ଡାକ୍ତର ବି ଦେଖୁଥିଲେ, ସେ ପରାମର୍ଶ ଦେଇଥିଲେ ଯେ ତୁମେ ରେଷ୍ଟଲେସ୍ ହେଲଣି, ତୁମେ ରୁହ, ମାନେ ଔଷଧ ଖାଅ। କିନ୍ତୁ ସେଇଟାକୁ ସିଏ ଗୁରୁତ୍ୱ ଦେଇନାହାନ୍ତି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ତାଙ୍କ କାର୍ଯ୍ୟରେ ବିଶେଷ ଭାବରେ ମଜି ରହିଲେ, ଯାହାଫଳରେ କି ଆଜି ଜୀବନଟି ହରେଇଲେ। ମୁଁ ଆଜ୍ଞା ମୁଁ ନିଶା ଖାଏନି। ମୋର ଯଦି ନିଶା ଖାଇବାରେ ଇଚ୍ଛା ଥିବ, ମୁଁ ଖାଇବି। ମୋତେ କେହି କହିଲେ, ମୁଁ ମୋ ମା ଯଦି କି ବାପା, ଏମାନଙ୍କ କଥାକୁ ମୁଁ ଗୁରୁତ୍ୱ ଦେବି, ସେ ସମ୍ମାନ ଦେବା କଥା, ସମ୍ମାନ ଦେବା କଥା। କିନ୍ତୁ ସେ କହିଲେ ବୋଲି ଯେ ଇଏ ଖାଉଛି କି ନାହିଁ, ଏଇଟାକୁ ଅନୁଧ୍ୟାନ କରିବାର ଥିଲା। ମା ଟିଟିଲାଗଡ଼ରେ ପୁଣି କେତେବେଳେ ଏଠି ଆସନ୍ତି, କେତେବେଳେ ସେଠିକି ଯାଆନ୍ତି। ସିଏ ଗୋଟେ ସ୍ତ୍ରୀ ଲୋକ, ସିଏ କେମିତି କେତେ ଦୂର ପିଲାଟା ଯେହେତୁ ଗୋଟେ ମାନେ ବହୁତ ନାଁ କରିଗଲାଣି, ସିଏ ନିଶ୍ଚିତ ଭାବିଥିବେ ହଁ ଇଏ ଗୋଟେ ଔଷଧ ଖାଇକି ମାନେ କଣ୍ଟ୍ରୋଲ କରୁଥିବ ନିଜକୁ, ସିଏ ଏତେ କାହିଁକି ସିରିୟସ୍ ହେବେ? ନିଜେ ହ୍ୟୁମାନ ସାଗର ନିଜେ ଶରୀରଟାକୁ ଗୁରୁତ୍ୱ ଦେବାର ଥିଲା। ଆପଣ ଦେଖିବେ ହିନ୍ଦୀ ସିନେମାରେ ହଉ, ଯେଉଁମାନେ କ୍ରୀଡ଼ାବିତ୍ ବି ଅଛନ୍ତି, ଯେଉଁମାନେ ଫିଲ୍ମରେ ଅଛନ୍ତି, ଧର୍ମେ ମାନେ ଅମିତାଭ ବଚ୍ଚନ କୁହନ୍ତୁ, ରେଖା କୁହନ୍ତୁ, ହେମାମାଲିନୀ କୁହନ୍ତୁ, ସେମାନେ ତ ଆଜି ବି ତାଙ୍କ ବୟସର କେତେ ହେଲାଣି ବି ସେମାନେ ତ ନିଜ ବଡ଼ିଟାକୁ ଫିଟ୍ ରଖିଛନ୍ତି। ଅକ୍ଷୟ କୁମାର କୁହନ୍ତୁ, ଏମାନେ ସବୁ କେମିତି ଫିଟ୍ ରଖିଛନ୍ତି? ଆମେ ଯେଉଁ ବ୍ୟବସାୟ କରିବା, ସେ ବ୍ୟବସାୟ ପାଇଁ ଆମର ଶରୀର କୁ ପ୍ରତି ବିଶେଷ ଯତ୍ନବାନ ହେବା, ଗୁରୁତ୍ୱ ଦେବା। ଆମେ ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଖାଇବା। ଯେତେ ଶୋ ହେଲେ ବି ଆମେ କୌଣସି କାହା ପରାମର୍ଶରେ କିଛି ନ କରିକି ନିଜକୁ ଯଦି ଆମେ ସଂଯମତା ଭିତରେ ରଖିଥାନ୍ତେ, ତାହେଲେ ହୁଏତ ହ୍ୟୁମାନ ସାଗର କେବେ ତାଙ୍କର ବିୟୋଗ ହେଇନଥାନ୍ତା। ନ୍ୟାଚୁରାଲି ସିଏ ତ ପାରିବାରିକ ଗଣ୍ଡଗୋଳ, ସିଏ ତ ବି ବାରମ୍ବାର କହିଛି ପାରିବାରିକ ଗଣ୍ଡଗୋଳ। ତା ଝିଅ ବି ତାକୁ 4-5 ମାସ ହେଲା ଦେଖିନଥିଲା। ସେ ତା ଝିଅକୁ ବହୁତ ଭଲ ପାଏ। ତା ସତ୍ତ୍ୱେ ବି ସେ ପ୍ରୋଗ୍ରାମ ପରେ ପ୍ରୋଗ୍ରାମ, ଗଣେଶ ପୂଜା ପରେ ଦୁର୍ଗା ପୂଜା, ଦୁର୍ଗା ପୂଜା ପରେ କାର୍ତ୍ତିକ ମେଢ଼, ଏତେ ପ୍ରକାର ଗଜଲକ୍ଷ୍ମୀ ପୂଜା, ସବୁ ପ୍ରକାର ପୂଜାରେ ସିଏ ହେଉଛି ପ୍ରମୁଖ ସିଙ୍ଗର। ଅନ୍ୟ ଯେତେ ସିଙ୍ଗର ଗଲେ ହ୍ୟୁମାନ ସାଗରଙ୍କର ଗୀତରେ ଏଣ୍ଟାୟାର ମଞ୍ଚ ଭରପୁର ହୁଏ। ତାର କାରଣ ହେଲା ସେ ତାର ଭଲ ଭଲ ଗୀତ ଆଉ ତାର ସ୍ୱରଟା ସମସ୍ତଙ୍କୁ ମିଠାସ ଲାଗେ, ଯାହାଫଳରେ କି ସେ ଦୀର୍ଘ ମାନେ କମ୍ ସ୍ପାନ୍ ଭିତରେ ଅନେକ ଗୁଡ଼ିଏ ଗୀତ ଗାଇ ଆଜି ହିଁ ମଲେ ମଧ୍ୟ ଅମର। ଶୁଣନ୍ତୁ, ଏ କଳାକାରମାନେ ହେଉଛି ସବୁଠୁ କଳାକାରମାନେ ହେଲେ ଅପରଚୁନିଷ୍ଟ। ଏମାନେ ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ଦେଖନ୍ତିନି। ଆଉ ଯାହା ବି କରନ୍ତି ସବୁ ଅଭିନୟ, ଯାହା ବି କରନ୍ତି ଲୋକ ଆଭିମୁଖ୍ୟରେ ସବୁ ଅଭିନୟ। ତାଙ୍କୁ ଯିଏ ମାନେ ଚିହ୍ନିବା ବହୁତ କଷ୍ଟକର। ସାଧାରଣ ଲୋକ ତ ଜାଣିପାରିବେ ନାହିଁ, କିନ୍ତୁ ସେମାନଙ୍କୁ ଚିହ୍ନିବା ବହୁତ କଷ୍ଟକର। କଳାକାରମାନେ କଳାକାରମାନଙ୍କ ଭିତରେ ବଣ୍ଡିଙ୍ଗ ନାହିଁ। କଳାକାରମାନଙ୍କ ଭିତରେ ମାନେ ଯଦି ଠିକ୍ ସେ ବଣ୍ଡିଙ୍ଗ ଥାନ୍ତା, ତାହେଲେ ଆମେ ଯେମିତି ପରସ୍ପର ଘର ଭିତରେ ରହିଲେ, ହେଲେ ତୋ ଦେହ ଖରାପ ହେଲାଣି, ତୁ ଡାକ୍ତରକୁ ଦେଖ, ପରାମର୍ଶ କର, ଇଏ କର, ଆମେ ଯେମିତି ଗୋଟେ ଘର ଭିତରେ ସମସ୍ତେ ଏକାଠି ହେଇ କର, ସେ କଳାକାରର ଏମାନଙ୍କର ଭୂମିକା ସେୟା ଥିଲା କି? ସେ ଯେହେତୁ ଉଠି ଯାଉଥିଲା, ଆପଣ ଦେଖନ୍ତୁ ସୁଶାନ୍ତ ସିଂ ରାଜପୁତ ଯେତେବେଳେ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସିଏ ଉଠିବାକୁ ଚେଷ୍ଟା କଲା, ତାକୁ ପୁଣି ଦାବି ଦେଲେ ନା ନାହିଁ? ବିଭିନ୍ନ ଡ୍ରଗ୍ସ ମାମଲା ହେଉ, ଅନ୍ୟାନ୍ୟ ହେଉ, ସେ କେମିତି ମଲା, ରହସ୍ୟଜନକ ହେଇକି ରହିଗଲା। ସେଇଭଳିଆ ମାନେ ୟାର ମଧ୍ୟ ଯେଉଁ ମଲା ବି ସେ ନିଜ ଶରୀର ପ୍ରତି ଯତ୍ନବାନ ନ ହେବା ହେତୁ, ଆଉ ମ୍ୟାନେଜର ତାକୁ ମାନେ ତା ଦେହ ଅସୁସ୍ଥ ଥିଲା ମଧ୍ୟ ଯେଉଁ ବିଭିନ୍ନ ଜାଗାରେ ପଇସା ନେଇ ଜୋର ଜବରଦସ୍ତ ତାଙ୍କୁ ଗୀତ ବୋଲେଇଲା, ସେ ମଧ୍ୟ ମୁଖ୍ୟତଃ ଦାୟୀ। କାରଣ ସିଏ ହିଁ ଯଦି ତା ବିରୁଦ୍ଧରେ ମଧ୍ୟ କୋଶଳ ରାଜ୍ୟରେ ତାଙ୍କର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସଂଗଠନ ପକ୍ଷରୁ ଏତଲା ଦିଆଯାଇଛି। କିନ୍ତୁ ଆମେ ସେ ଏତଲା ଯେ କେତେ ଦୂର କାର୍ଯ୍ୟକାରୀ ହେବ ସେଇଟା ଦେଖିବା ଦରକାର। ଆଉ ହ୍ୟୁମାନ ସାଗର ତ ଆଉ ନାହାନ୍ତି, ଆଉ ସେ ବର୍ତ୍ତମାନରେ ତାଙ୍କ ମା ଯେଉଁ ପ୍ରକାର ଆଲିଗେସନ୍ ଆଣୁଛନ୍ତି ଅନ୍ୟ ଗୋଟେ କଳାକାର ପ୍ରତି, ସେଭଳିଆ ଆକ୍ଷେପମୂଳକ ମନ୍ତବ୍ୟ ଦେବା ଉଚିତ ନୁହେଁ। କିଏ ମାନେ ସିଏ ତ ନିଜେ ହେଉଛି କଳାକାର, ସିଏ ତ ନିଜେ ଡିନାଏ ଥିଲେ ସିନା ଡିନାଏ କରିଥାନ୍ତା ସିଏ କ'ଣ ପାଇଁ ଆସିଥିଲା, କ'ଣ ପାଇଁ ଆସିଥିଲା। ସିଏ ଯେହେତୁ ନାହିଁ, ଆମେ ଇଆଡ଼ୁ ସିଆଡ଼ୁ କଥା କହି ନିଜର ଭୁଲଟାକୁ ଅନ୍ୟ ଉପରେ ଲଦି ଖସିଯିବା, ଏଟା ଆଦୌ ଠିକ୍ ନୁହେଁ। ଆମେ ପ୍ରଥମେ ନେଗ୍ଲେକ୍ଟ କରିଛେ, ତାପରେ ତା ସ୍ୱାସ୍ଥ୍ୟଗତ ବିଗିଡ଼ି ଯାଇଛି, ସିଏ ମାନେ ଦେହାନ୍ତ ହେଲା। ଆମେ ସେ ନିଶ୍ଚିତ ଭାବେ ଯେଉଁ ମ୍ୟାନେଜର ତ ତା ପାଖାପାଖି ସବୁବେଳେ ଥିଲା, ତା ସ୍ୱାସ୍ଥ୍ୟଗତ ସିଏ ଯାହା ଦେଖିନଥିଲା। ଯଦି ମା ଦେଖିପାରିଲାନି, ମ୍ୟାନେଜର ତ ଦେଖିଥାନ୍ତେ। ଆଉ ଦୁଇ ଦୁଇଟା ମ୍ୟାନେଜର କେମିତି କ'ଣ କରୁଥିଲେ? ଏମାନେ ପଇସା ଯୋଗାଡ଼ କରିବାରେ ବ୍ୟସ୍ତ ଥିଲେ ଆଉ ସେ ତାକୁ ଜୋର ଜବରଦସ୍ତ ନେଉଥିଲେ। ମ୍ୟାନେଜରକୁ ଦୋଷ ଦିଆ ହେବା ଏଥିରେ କିଛି ଅସୁବିଧା ନାହିଁ। ଅନ୍ୟ ଝିଅମାନଙ୍କ କଥା ନୁହେଁ, ମ୍ୟାନେଜର ହିଁ ମୁଖ୍ୟତଃ, କାରଣ ତାର ସମସ୍ତ ଇଏଟାକୁ ସେମାନେ ହିଁ ବୁଝୁଥିଲେ। ଜୋର ଜବରଦସ୍ତ ମୋତେ ନ ହେବ, ମୁଁ ପଇସାଟା ଆଡ଼ଭାନ୍ସ ନେଇଯାଇଛି, ମୁଁ କ'ଣ କରିବି ବାଧ୍ୟରେ, ନହେଲେ ସେ ମ୍ୟାନେଜରକୁ ଲୋକ ବାଡ଼େଇବେ। ସେଥିପାଇଁ ହ୍ୟୁମାନ ସାଗରକୁ ଏମାନେ ଖାଲି ଷ୍ଟେଜରେ ଠିଆ କରିଦେବେ। ନହେଲେ ଆପଣ ଦେଖୁନାହାନ୍ତି ଯେଉଁଟା ବାରଙ୍ଗରେ ଘଟିଲା, ଦୁଇପଟେ ଦୁଇ ଜଣ ଠିଆ କରିଛନ୍ତି, ସେ ଆଉ ଗୀତ ବୋଲି ପାରୁନି। ଏ ଜିନିଷ କାହିଁ ହେଲା? ସେ ବାଧ୍ୟ ବାଧକତାରେ ଗଲା, କହିପାରୁନାହିଁ। ଇଆଡ଼େ ପରିବାର ଭିତରେ ମଧ୍ୟ ଗୋଟେ ତାଳମେଳ ରହୁନାହିଁ। ତେଣୁ ସେଇ ହିସାବରେ ସେ ଡିପ୍ରେସନ୍ ଆଉ ନିଜେ ଶରୀର ପ୍ରତି ଯତ୍ନ ନେଇନାହିଁ, ଆଉ କେବଳ ପଇସା ରୋଜଗାର ଦିଗରେ ମ୍ୟାନେଜର ମାନେ ବିଶେଷ ଉତ୍ସାହିତ ହେଲେ। ତା ସ୍ୱାସ୍ଥ୍ୟ ବିଷୟରେ ସେମାନେ ଅବଗତ ଥାଇ ମଧ୍ୟ ନୀରବତା ଅବଲମ୍ବନ କରିବା, ଏଇଟା ହେଉଛି ଗୋଟେ ଦୋଷାବହ କଥା।
Gold making charges at 599, 100% exchange value of your old gold.